ଏଇଟା ମାଛ ଆମର ଫ୍ରେଶ୍ ମାଛ ଆଜି ହେଇଛି ଆଉ।
ମାନେ ଯାହା ହେଇଛି ଆଜି ସବୁ ସରିଯିବ?
ଆଜି ସବୁ ସରିଯିବ। ଲୋକମାନେ ତ ଟିକେ ସନ୍ତୁଷ୍ଟ ଖାଇକି ଟିକେ ଇଏ ହେବେ କି ଗରିବ ଗୁରୁବା ସବୁ ଆସୁଛନ୍ତି ବହୁତ ଲୋକ। ମିଲ୍ ସାଧା 50 ଟଙ୍କା ଆଉ ମାଛଟା 70 ଟଙ୍କା।
ଟେଷ୍ଟ ହେଉଛୁ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ଖାଇବା, ଯେଉଁଟାକି ମସଲା ପଡ଼ୁନି, ଯେଉଁଟାକି ଆପଣ ମସଲା ଖାଇଲେ ବି ପେଟ ଖରାପ ହେବ ଚାନ୍ସ କମ।
ନମସ୍କାର ସାଙ୍ଗମାନେ, ମୁଁ ଆର୍ଜେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ ସୋରରେ ଥିବା ମହାଲକ୍ଷ୍ମୀ ହୋଟେଲରେ। ଆଉ ଦେଖିବା ଭାଇଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ରହିଛି, କେମିତିକା ରହିଛି, ଆଉ ଭାଇଙ୍କ ପାଖରେ ସବୁଠାରୁ ଫେମସ୍ 50 ଟଙ୍କା ମିଲ୍, ଆଉ ତା ଦେହରେ କ'ଣ କ'ଣ ଆଇଟମ୍ ରହିଛି, ଆଉ ସେଇଟା ଟେଷ୍ଟ କେମିତିଆ, ସେଇଟା ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ ଜଲ୍ଦି ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ନାଁଟା କ'ଣ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରବୀନ୍ଦ୍ର ମହାନ୍ତି, ଘର ସିଙ୍ଗାମଣ୍ଟା ବିଜୋଡ଼ିଆ। ଦୋକାନ 3 ବର୍ଷ ପାଖାପାଖି ହେଇଗଲା। ଆଗରୁ ମୁଁ ଥିଲି ଝାରସୁଗୁଡ଼ା ବେଦାନ୍ତରେ ଥିଲି, ସେଠି କ୍ୟାଣ୍ଟିନ୍ ଲାଇନ୍। ସେଠି ଯେହେତୁ ବନ୍ଦ ହେଇଗଲା, ତା ଟେଣ୍ଡର ପଳେଇଲା, ଆସିକି ଘରେ ବସିଥିଲି। ଗୋଟେ ଆଇଡ଼ିଆ ଏମିତି ମନକୁ ପଳେଇ ଆସିଲା, ଗୋଟେ ଖୋଲିଦେଲେ ଗୋଟେ ହୋଟେଲ ଗୋଟେ। ଆଉ ମୁଁ 6:30ରେ ଖୋଲିଦିଏ, ଯାଇକି ମାର୍କେଟିଂ କରିକି ଆସିକି 6:30 7ଟା ବେଳକୁ ଦୋକାନ ଖୋଲିଦିଏ। ରୋଷେଇ ଷ୍ଟାର୍ଟ 9ଟା, କଟାକୁଟି ସରିଲା ପରେ 9ଟା ବେଳେ ଷ୍ଟାର୍ଟ। ମୁଁ ମୋ ସ୍ତ୍ରୀ ଦୁଇ ଜଣ କରୁଛୁ। ପିଲା ଦୁଇ ଜଣ ଅଛନ୍ତି, ଧୁଆ ଧୁଇ ଉଠା ଉଠି।
ଗୁରୁବାର ଦିନ ଟୋଟାଲ ପିଆଜ ନାହିଁ ନା ସବୁର କିଛି ପିଆଜ ପଡ଼ୁଛି?
ଘାଣ୍ଟର ପଡ଼ୁଛି।
ଘାଣ୍ଟରେ ପଡ଼ୁନି। ଆଉ ଯିଏ ବି ମାଗିବ, କହିବ ହେଉଛି ମୋ ଦରକାର ପିଆଜ ଖାଇବନି, ସେ ତାର କହିବ ଖାଇପାରିବ ଘାଣ୍ଟ। 8:30 9ରୁ ଗୋଟେ ଘଣ୍ଟା ଟାଇମ୍ ଲାଗିବ କାମ।
12ଟା ବେଳକୁ, 11:30, 12ଟା ବେଳକୁ, 12ଟା ବେଳକୁ ପୁରା ଭାତ ଇଏ ଖାଇବା ଷ୍ଟାର୍ଟ।
ମୋର ସାଧାରେ ଆଗରୁ ତ ପାମ୍ପଡ଼ ଦେଉଥିଲି, ଯେହେତୁ ଏବେ ଟିକେ ପରିବା ରେଟ୍ଟା ଟିକେ ହାଇ ହେଇଯାଇଛି, ଏବେ ପାମ୍ପଡ଼ଟା ଟିକେ ବନ୍ଦ କରିଦେଇଛି। ଏବେ ଟିକେ କମ୍ ରେଟ୍ ହେବ ଦେଖିବା। ଆଉ ଏବେ ଦେଉଛି ଭଜା ଗୋଟେ, ଘାଣ୍ଟ, ଡାଲି, ଶାଗ ଆଉ ଖଟା ଗୋଟେ ଦେଉଛି, 50 ଟଙ୍କା ମିଲ୍। ଆଉ ମାଛଟା ହେଉଛି।
ଏଇଟା ଆମର ଭେଜ ମିଲ୍ ବଢ଼ା ହେଉଛି।
ଏଇଟା ଭେଜ, ଚଣା, ସୋୟାବିନ୍, ଆଳୁ ମିକ୍ସ।
ଏଇଟା ଖଟା।
ଏଇଟା ଦହି କାଞ୍ଜି।
ଦହି କାଞ୍ଜି।
ଏଇଟା
ଏଇଟା ଭଜା।
ଏଇଟା ଶାଗ। ଏଇଟା ଡାଲି।
ପାଣିଟା ଖାଇଦେବି।
ଆଇଁଷଟା ଆମର ମାଛଟା ପର୍ ଡେ ରହୁଛି, କିନ୍ତୁ ଚିକେନଟା ଆମର ବାର ହିସାବରେ ବୁଧବାର, ଶୁକ୍ରବାର, ରବିବାର ଆମର ଡେଲି ଚିକେନ ହୁଏ। ଆଉ ଯେହେତୁ ସୋମବାରିଆ, ଗୁରୁବାରିଆ ସବୁ ମାନୁଛନ୍ତି ଲୋକମାନେ, ତ ଚିକେନ୍ ଟିକେ ଏତେ ଡିମାଣ୍ଡ ରୁହେନି ସୋମବାର, ଗୁରୁବାର, ଶନିବାର। ମୁଁ କରେନି। ଆମର ଯଦି ଚିକେନ୍ ଯେତିକି ହେବ ସେତିକି ଚାଲିବ ମୋର। ଆମର ବାସି ଫାସି କିଛି ରହିବା ନାହିଁ। ଚିକେନ୍ ଧର ମୁଁ ଆଣିଲି 3-4 କିଲୋ, ସେଦିନ ସରିବ। ଏସବୁ ମିଲ୍ ସାଧା 50 ଟଙ୍କା ଆଉ ମାଛଟା 70 ଟଙ୍କା। ବହୁତ ଲୋକ ଆସିକି କହୁଛନ୍ତି, 50 ଟଙ୍କାର ମିଲ୍ ତ କେତେ ଲାଭ ବାହାରୁଥିବନି। ଲାଭ କ'ଣ, ଆମେ ନିଜେ ନିଜେ ଖଟୁଛେ, ଲାଭ କ'ଣ ବାହାରୁ, କିନ୍ତୁ ଲୋକମାନେ ତ ଟିକେ ସନ୍ତୁଷ୍ଟ ଖାଇକି ଟିକେ ଇଏ ହେବେ କି କରିବେ ଗୋଟେ କେତେ ସବୁ ଆସୁଛନ୍ତି ବହୁତ ଲୋକ, ଆଉ ଖାଇକି ସିଏ ବି ଭଲ କହିକି ଯାଉଛନ୍ତି।
50 ଟଙ୍କା। ଏଠି ଭଲ ଲାଗେ, ଆମେ ଏଇଠି ଆସେ ଆଉ ବହୁତ ଭଲ ଭଲ ଲାଗୁଛି ତ ଏଇଠି ଆସିଛ ନା।
ଆମର ନିଟ୍ ଆଣ୍ଡ କ୍ଲିନ୍ ଖାଇବା, ଯେଉଁଟାକି ମସଲା ପଡ଼ୁନି, ଯେଉଁଟାକି ଆପଣ ବର୍ଷ ଥରେ ଖାଇଲେ ବି ପେଟ ଖରାପ ହେବାର ଚାନ୍ସ କମୁନି। ବାସ୍, ଆଉ ତାଠୁ ବେଶୀ କହିବା ଦରକାର।
ବହୁତ ଭଲ ଟେଷ୍ଟ ରହିଛି। ଆମର ଏଠୁ 2.5 ବର୍ଷ ହେଇଗଲାଣି। ମୁଁ 50 ଟଙ୍କା।
ମାର୍କେଟ ତ ମୁଁ ପାଉନି ବୋଲି ଟିକେ ବାଧ୍ୟ ହେଇକି 2 ବର୍ଷ ହେଲା ଖାଉଛି। ମାର୍କେଟରେ 50 ଟଙ୍କାରେ ଏଇ ଆଇଟମ୍ ନେଲେ 50 ଟଙ୍କା ଆପଣ ପାଇବେନି, ଏଇଟା ମୁଁ ଭଲ ସିଓର କହିବି।
ତେଲ ମସଲା ବି ବହୁତ କମ୍ ରହୁଛି। 2-2.5 ବର୍ଷ ହେଲାଣି। ମୁଁ ଆଉ ଗୋଟେ ଅନ୍ୟ ଜାଗାରେ ଖାଉଥିଲି, ପେଟ ଖରାପ ହେଲା, କିନ୍ତୁ 2-2.5 ବର୍ଷ ହେଲା ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ପୁରା ଘରୋଇ ଷ୍ଟାଇଲରେ ଖାଇବା।
ଚିକେନ୍ 50 ଟଙ୍କା, ଭଲ ଭଜା, ଶିମ ଭଜା, ଆଳୁ ଭଜା, ଶାଗ।
ବିଶେଷ କରି ତେଲ ମସଲା ଟିକେ କମ୍ ରହୁଛି ନା, ଫ୍ରେଶ୍ ତେଲରେ ତେଲ ମସଲା କମ୍, ଆଉ ଖାଇବା ତ ସବୁ ଫ୍ରେଶ୍, ସମସ୍ତେ ଜାଣୁଛନ୍ତି। ଆମର ବାସି କିଛି ରହେନି, ସବୁ ଫ୍ରେଶ୍। ତଡ଼କା, ଚଣା ମସଲା, ଯିଏ ଖାଇବ ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ବାସ୍ ସେଇ 50। ରୁଟି ତଡ଼କା ସେଇ 50। ହୋଟେଲଟା ଲୋକେସନ୍ ପା ଆଇସ୍ ଫ୍ୟାକ୍ଟ୍ରି ଛକ, ସୁର ମହାଲକ୍ଷ୍ମୀ ହୋଟେଲ। ଆପଣ ଏମିତି ଆସନ୍ତୁ, ଯାଆନ୍ତୁ, ଆମକୁ ଟିକେ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଖାଇକି ସେ ଭଲ ଭଲ କହୁଛନ୍ତି, ଆମକୁ ବି ଭଲ ଭଲ ଲାଗୁଛି। ପଇସାଟା ବଡ଼ କଥା ନୁହଁ, ମାନେ ବେଶୀ ଇଏ କରିକି ଲାଭ କରିବାଟା ମୋର ସେତେ ଇଏ ନାହିଁ। ଲୋକ କେମିତି ଖୁସି କରି ଖୁସି ହେଇକି ଖାଇକି ଖୁସି ହେଇକି ଯିବେ, ସେତିକି ଆମେ ଚାହୁଁଛୁ।